ପିଲାମାନେ, ଆସ ମନ ବଦଳିଲା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟର 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନରେ ଲେଖା ଅଛି, ଆସ ସଜାଡ଼ି କହିବା। ଦେଖ, ଏଠି ଲେଖା ଅଛି ଥ ଇ କ, ଥଇକ। ସଜାଡ଼ିଲେ କ'ଣ ହେବ କୁହ? ଥ ଇ କ, ତାହେଲେ କ ଇ ଥ ଯଦି ଆମେ କହିବା, ତାହେଲେ ସେଇଟା ଗୋଟେ ଠିକ୍ ଶବ୍ଦ ହେବ। ତେଣୁ ଥଇକ ଜାଗାରେ ଆମେ ଲେଖିବା କଇଥ। ଥଇକ ପାଇଁ ଲେଖିଲେ କଇଥ। ତାପରେ କ'ଣ ଅଛି ଦେଖ, ଲଫସ। ଲଫସ, ହଁ, ମଝିରେ ଯେଉଁ ଫ ଅଛି, ଫକୁ ଆଗ ନିଅ, ତାପରେ ଶେଷରେ ଥିବା ସକୁ ନିଅ, ତାପରେ ଲକୁ ନିଅ, ଦେଲେ ହେଇଯିବ ଫସଲ। ତେଣୁ ତାକୁ ସଜାଡ଼ି କହିଲେ ହେବ ଫସଲ। ତାପରେ ଅଳଫ। ଅଳଫ କ'ଣ ହେବ? ଫଳ। ତେଣୁ ତାପରେ ଅଳଫ ଜାଗାରେ ଆମେ ଲେଖିବା ଫଳ। ଏଇଠି ଲେଖିବା ଫଳ। ତ ମୁଁ ସେଇଟାକୁ ଏଇଠି ରଖୁଛି, ତୁମେ ଏଇଠି ଭଲ ପଢ଼ିପାରିବ, ତେଣୁ ଏଇଠି ଅଲଗା ତାକୁ ରଖୁଛି, ଫଳ। ତାପରେ ରସ। ରସ କ'ଣ ହେବ? ଆଗ ଶେଷରେ ସକୁ ପ୍ରଥମକୁ ଆଣ, ତାହେଲେ କ'ଣ ହେଉଛି ଦେଖ, ସ ର କ'ଣ ହେଲା? ସ ର। ଆଚ୍ଛା, ତାପରେ ଅଛି ଥର। ଥର, ଥର ବି ଗୋଟେ ଥର ଥର ପଢ଼ିଛ, କିନ୍ତୁ ଏଠି ଥର ନୁହେଁ, ଏଇଟା ଆଗ ର ରହିବ, ତାପରେ ଥ ଦେଲେ କ'ଣ ହେବ? ହଁ, ରଥ। ଦେଖ, ରଥ ହେଲା। ତାପରେ କ'ଣ ଅଛି? ଳିଥା। ଳିଥା ବୋଲି କିଛି ନାହିଁ, ତେଣୁ ଳିଥାଟା ହେବ ଥାଳି। ଥାଳି। ଦେଖ, ଥାଟା ପ୍ରଥମେ ଆସିବ, ତାପରେ ଳି, ଥାଳି। ତୁମେ ଏମିତି ଅନେକ ଶବ୍ଦକୁ ମଧ୍ୟ ନିଜେ ନିଜେ ଓଲଟ ପାଲଟ କରି ଲେଖିବ ଏବଂ ସେଗୁଡ଼ିକୁ ଫେର ପୁଣି ସଜାଡ଼ି ଲେଖିବ। ତାପରେ ଆମେ ଆସ 4 ନମ୍ବର ଦେଖିବା। 4 ନମ୍ବରରେ କ'ଣ ଲେଖା ହେଇଛି? 4 ନମ୍ବର କ, ବଣ ନଥିଲେ ଆମର କ'ଣ ଅସୁବିଧା ହୁଅନ୍ତା? ପିଲାମାନେ, ବଣ ନଥିଲେ ଆମର କ'ଣ ଅସୁବିଧା ହେବ? ବଣରେ ଯେଉଁମାନେ ରହନ୍ତି, ବାଘ, ଭାଲୁ, ହରିଣ, ସେଇମାନଙ୍କର ସିନା ଅସୁବିଧା ହେବ। ନା, ଏମିତି କଥା ନୁହେଁ। ବଣ ଆମ ଅନେକ ଉପକାର କରେ। ବଣ ପାଇଁ ଆମ୍ଭେମାନେ ବଞ୍ଚିଛୁ ସମସ୍ତେ। ବଣ ନଥିଲେ ମଧ୍ୟ ଆମେ ବଞ୍ଚିପାରିବା ନାହିଁ। କାହିଁକି? ପ୍ରଥମ କଥା ଦେଖ, ତୁମେ ଯେଉଁ ଔଷଧ ଖାଉଛ, ସେ ଔଷଧ ଯେଉଁଥିରୁ ତିଆରି ହୁଏ, ସେ ଜିନିଷ ସବୁ ବଣର ବିଭିନ୍ନ ପ୍ରକାର ଗଛର ପତ୍ର, ଫୁଲ, ଫଳ, ଚେରରୁ ତିଆରି ହେଇଥାଏ। ତେଣୁ ବଣରୁ ଏଗୁଡ଼ିକ ସଂଗ୍ରହ କରି ସେଥିରୁ ଔଷଧ ତିଆରି କରାଯାଏ। ତେଣୁ ବଣ ନଥିଲେ ଆମକୁ ଔଷଧପତ୍ର ମିଳିପାରିବ ନାହିଁ। ଦ୍ୱିତୀୟ କଥା ମନେ ରଖିବା, ବଣରୁ ଆମକୁ ଅନେକ କାଠ ମିଳିଥାଏ। କାଠ, ବଡ଼ ବଡ଼ ଗଛ, ସେଗୁଡ଼ିକ ଯେତେବେଳେ ମରିଯାଆନ୍ତି, ସେଗୁଡ଼ିକୁ କାଠ ଆଣି ଆମେ କାଠରେ ଘରର ବିଭିନ୍ନ ପ୍ରକାର ଉପକରଣ ତିଆରି କରିଥାଉ। ଆଉ କ'ଣ? ବଣ ଯେଉଁ ଗଛମାନେ ଅଛନ୍ତି, ସେ ଗଛମାନେ ଦିନବେଳା ସବୁ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ନ୍ତି। ସେ ଅମ୍ଳଜାନ ସବୁ ଆମେ ନିଶ୍ୱାସ ବାୟୁରେ ନେଉ ଏବଂ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇ ଆମେ ତାକୁ ଆମ ଦେହରେ କାମରେ ଲଗାଉ। ତେଣୁ ବଣ ନଥିଲେ ଆମକୁ ଯଥେଷ୍ଟ ଅମ୍ଳଜାନ ମିଳିପାରିବ ନାହିଁ, ଆଉ ଆମକୁ ଯଥେଷ୍ଟ ଅମ୍ଳଜାନ ନ ମିଳିଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ବଣ ଆମର ଅଶେଷ ଉପକାର କରୁଛି। ତୁମେ ଯେଉଁ ଲୁଗା ପିନ୍ଧୁଛ, ତୁମେ ଯେଉଁ ବେଗ୍ ଧରିଛ, ସେଗୁଡ଼ିକ ସବୁ ପ୍ଲାଷ୍ଟିକ୍ କିମ୍ବା ବିଭିନ୍ନ ସୂତାରେ ତିଆରି ହେଇଥାଏ। ଏବେ ଅଧିକାଂଶ ଜିନିଷ ପ୍ଲାଷ୍ଟିକ୍ ଜିନିଷ ଏବଂ ପ୍ଲାଷ୍ଟିକ୍ ସୂତା, ସେହିସବୁରେ ସବୁ ଜିନିଷ ତିଆରି ହେଉଛି। ତେଣୁ ବଣରୁ ମିଳୁଥିବା କାଠରୁ ଏସବୁ କୁ ତିଆରି କରାହେଇପାରୁଛି। ଆସ ଆମେ ଏଥର 5 ନମ୍ବରକୁ ଦେଖିବା। 5 ନମ୍ବର କରେ ଲେଖା ଅଛି, ଖାଲି ଘରେ ସଂଖ୍ୟା ଲେଖିବା। ଚିତ୍ରଟି ଦିଆହେଇଛି 5ଟି କମଳା, ତା 7ଟି କମଳା, ତା ପଛରେ ଲେଖା ଅଛି 7ଟି କମଳା। ସେଠି ଆଉ ଗୋଟେ ବିଯୁକ୍ତ ଚିହ୍ନ ଦେଇ 1ଟି ଲେଖା ଅଛି। ସେଇ ଯେଉଁ 1ଟି ଲେଖା ଅଛି, ବିଯୁକ୍ତ ମାନେ ତୁମେ ଆଗରୁ ଜାଣିଛ ଯେ ଗୋଟିଏ କମେଇ ଦେବା। ତାହେଲେ 7ଟି କମଳାରୁ ଗୋଟିଏ 1ଟି କମେଇ ଦେଲୁ। ତାହେଲେ ଯଦି 1ଟି କମଳା କମେଇ ଦେବୁ, ଆଉ କେତୋଟି କମଳା ରହିବ? ତାହେଲେ ଆମେ ଦେଖୁଥିଲେ 7ଟି କମଳା ରହିବ। ଗୋଟିଏ କମଳା ଆମେ ଯଦି କାଢ଼ି ନେବା, ଏଠିକି କାଢ଼ି ନେଇଛେ, ତାହେଲେ ଆଉ ଗୋଟିଏ କମ୍ ହେଲେ 6ଟି କମଳା ରହିବ। ତେଣୁ ଆମେ ଏଠି 6ଟି କମଳା ଲେଖିବା।
ତାହେଲେ ତୁମେ ଆଗେ ପ୍ରଥମେ ସାତଟି କାଠି ନେବ। ସାତଟି କାଠି ନେଇ ସେଥିରୁ ଗୋଟିଏ କାଠି କାଢ଼ି ନେବ। କାଢ଼ି ନେଇ ସାରିଲା ପରେ ସେ କାଠିକୁ ପୁଣି ଗଣିବ। ଗଣିଲେ ଦେଖିବ 6 ହେବ। ତେଣୁ ଏଠି କମଳା ଯେହେତୁ 7 ଦିଆଯାଇଛି ଚିତ୍ରରେ, ଏଇଠି ଦେଖ, ଏଠି 7ଟି ଅଛି, ଏଠି ସେଥିରୁ ଗୋଟେ ବାହାର କରି ଅଣାହେଇଛି ଏଠିକି। ତେଣୁ ଏଠି ଗୋଟେ ବାହାର କରି ଆଣିଲେ ଏଠି ଆଉ 6ଟି କମଳା ରହିବ। ଦେଖ, ଏଇ ଗୋଟେ ମୁଁ ଏଠୁ କାଢ଼ି ନେଲି ଏଠିକି, ତାହେଲେ ଆଉ 6ଟି କମଳା ରହିବ। ତେଣୁ ଏଠି ଆମେ 6 ଲେଖିବା। ଠିକ୍ ସେମିତି ଦେଖ, ଏଠି 5ଟି ଅଛି ଆତ, 5ଟି ଆତ ଅଛି, ସେଥିରୁ ଗୋଟେ ଆତ କାଢ଼ି ନିଆଗଲା। ତାହେଲେ ଗୋଟେ ହାତ ବିଯୁକ୍ତ 1, ଅର୍ଥାତ୍ ଗୋଟେ କମେଇ ଦିଆଗଲା, ଗୋଟେ କାଢ଼ି ନିଆଗଲା। ତେଣୁ ବିଯୁକ୍ତ 1 ମାନେ 5ରୁ ଗୋଟିଏ କାଢ଼ି ନିଆଗଲା। 5ରୁ ଗୋଟିଏ କାଢ଼ି ନେଲେ ଆଉ କେତୋଟି ରହିବ? ତାହେଲେ ଆମେ ଏଇ 5ରୁ ଗୋଟେ କାଢ଼ି ନେବା। ଏଇଠି ଯେଉଁଠି ଗୁଲେଇ ମାରିଲି, ଗୋଟେ କାଢ଼ି ନେବା। ଆଉ ରହିବ କେତେ? 1, 2, 3, 4। ତାହେଲେ ଆମେ ଗୋଟେ ଏଠି କାଢ଼ି ନେଉଛେ, କାରଣ ଏଠି ଆଉ 4 ରହିବ। ତେଣୁ ଏଠିକି ଆମେ 4 ଲେଖିବା। ସେମିତି ତୁମେ କାଠି ବ୍ୟବହାର କରି ମଧ୍ୟ ଏଗୁଡ଼ିକୁ ହିସାବ କରିପାରିବ। ସେମିତି ତିନୋଟି କଲମ ଅଛି, ଏକଟି କଲମ କାଢ଼ି ନିଆଗଲା, ତାହେଲେ ଆଉ ରହିବ କେତୋଟି? ଦୁଇଟି କଲମ, ଦୁଇଟି କଲମ ରହିବ। ତା ତଳକୁ ଦେଖିବା ଖ। ଖରେ ଅଛି ଛବି କରି ଦେଖିବା। 8ଟି ପେନସିଲ୍ ବିଯୁକ୍ତ 1ଟି ପେନସିଲ୍ ସମାନ କେତୋଟି ପେନସିଲ୍ ହେଉଛି? ସମାନ ଡେସ୍ଟି ପେନସିଲ୍। ତାହେଲେ ଏଠି ଥିଲା 8ଟି ପେନସିଲ୍, 1ଟି ପେନସିଲ୍ ଏଥିରୁ ବିଯୁକ୍ତ କରାଅଛି, ମାନେ କମେଇ ଦିଆହେଇଛି। ତେଣୁ ଗୋଟିଏ ପେନସିଲ୍ ଯେତେବେଳେ କମିଯିବ, ତୁମେ ସେମିତି 8ଟି କାଠି ନିଅ। 8ଟି କାଠି, ସେଥିରୁ ଗୋଟିଏ କାଠି କାଢ଼ିଦିଅ। କାଢ଼ିଦେଲା ପରେ ଯେତିକିଟି କାଠି ରହିଲା ତାକୁ ଗଣ। ଗଣିଲେ ଦେଖିବ 7 ହେବ। ତେଣୁ ଏଠି ଆଉ 7ଟି ପେନସିଲ୍ ରହିବ। ତୁମେ ଏଇଭଳି ବିଭିନ୍ନ ପ୍ରକାରର ସଂଖ୍ୟା ନେଇ ତୁମେ ବିଭିନ୍ନ ପ୍ରକାରର ଚିତ୍ର କରି ତୁମ କାର୍ଯ୍ୟ ଖାତାରେ ମଧ୍ୟ କରିବ ଏବଂ ସେଗୁଡ଼ିକୁ ଅଧିକ ଯେଉଁ ପାଠ ସବୁ କରୁଛ, ସେଗୁଡ଼ିକୁ ସାର୍ଙ୍କୁ ଦେଖେଇବ। ସାର୍ ମଧ୍ୟ ବହୁତ ଖୁସି ହେବେ, ତୁମ ବାପା ମା ଖୁସି ହେବେ।